Hello guys, good evening. ଜୟ ଗୁରୁଦେବ, ଜୟ ଶ୍ରୀକୃଷ୍ଣ, ଜୟ ମା ସମଲେଇ। ଆଉ ଆଜି ଗୋଟେ ଶାନଦାର ଭିଡ଼ିଓଟେ ନେଇକରି ଆଉଛେଁ, ପୁରା ସମସ୍ତଙ୍କର ଲାଗି ଶାନଦାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓ, ବୋବାଲ ଭିଡ଼ିଓ, ଠିକ୍ ଅଛି। ତ କାଣା ସେ ବୋବାଲ, କାଣା ସେ ଶାନଦାର ଭିଡ଼ିଓ ମୁଇଁ ଏଛେନ୍ କହେବାର୍କେ ଯାଉଛେଁ। ତ ଭିଡ଼ିଓକେ ଲାଗିକରି ଦେଖୁନ୍, କଣ୍ଟିନ୍ୟୁ ଦେଖୁନ୍ ଆଉ ସ୍କିପ୍ ନାଇଁ କରୁନ୍। ସ୍କିପ୍ ଯଦି କଲେ ବୋଲେ ଜାନି ନାଇଁ ପାରନ୍ ଭିଡ଼ିଓର ମାନେ ମତଲବ କାଣା ଅଛି, ଠିକ୍ ଅଛି। ତ ଭାଇ, ଆଜିକାଲି ସମସ୍ତଙ୍କର ହାତେ ଫେସବୁକ୍ ଅଛେ। ଫେସବୁକ୍ ସମସ୍ତେ ଖାଲି ସ୍କ୍ରଲ୍ କରିକରି ଖାଲି ଆମେ ଲୋକର ମାନେ ଭିଡ଼ିଓ ଦେଖୁଛୁଁ, ରିଲ୍ସ ବି ବନଉଛୁଁ, ନିଜରଟା ଭିଡ଼ିଓ ବି ଛାଡ଼ୁଛୁଁ, ଠିକ୍ ଅଛେ, ଫଟୋ ଛାଡ଼ୁଛୁଁ, ଭିଡ଼ିଓ ଛାଡ଼ୁଛୁଁ, ସବୁ କରୁଛୁଁ। ଲେକିନ୍ ଭାଇ, ଆମର ପଇସା ଇନକମ୍ ନାଇଁ ହେବାର୍। ଲେକିନ୍ ଅଲଗା ଫେସବୁକ୍ ମାନେ ବାଲେକୁ ଦେଖ କି ସେମାନେ ତାକର୍ ଭିଡ଼ିଓ ଛାଡ଼ୁଛନ୍, ତାଙ୍କର୍ ରିଲ୍ସ ଛାଡ଼ୁଛନ୍, ତାକର୍ ଫଟୋ ଛାଡ଼ିଦେଲେ ଭାଇ ପଇସା ଇନକମ୍ କରୁଛନ୍। ତ ଆମେ କେନ୍ତା କରି ମାନେ ଫେସବୁକ୍ରେ ଆମର୍ ନିଜର୍ ଫଟୋ, ଆମର୍ ରିଲ୍ସ ଭିଡ଼ିଓ, ମାନେ ଆମର୍ ଗୀତରେ ଯେନ୍ ରିଲ୍ସ ମେକିଂ କରିକରି ନାଇଁ ବନେଇକରି ଛାଡ଼ୁଛୁଁ କାଁ, ସେ ଭିଡ଼ିଓରୁ, ନିଜର୍ ଫଟୋରୁ କେନ୍ତା କରି ଆମେ ପଇସା ଇନକମ୍ କରିପାର୍ମା, ସେ ତରିକାଟା ମୁଇଁ ଇହାଦେ ବତାବାର୍କେ ଯାଉଛେଁ। ତ ଜଲ୍ଦି କରି ଭିଡ଼ିଓକେ ଷ୍ଟାର୍ଟ କରିଦଉନ, ଠିକ୍ ଅଛେ। ତ ଭାଇ, ଭିଡ଼ିଓକେ କିଏ ନେ ବତନ୍ ଭାଇ, ଏଇଟା ହଉଛି ଜବରଦସ୍ତ ଭିଡ଼ିଓ। ସମସ୍ତେ ଭାଇ ଫେସବୁକ୍ରୁ, ଇନଷ୍ଟାଗ୍ରାମରୁ, ୟୁଟ୍ୟୁବରୁ ସମସ୍ତେ ପଇସା କମଉଛନ୍। ଲେକିନ୍ ମୁଇଁ ଖାଲି ତମକୁ ମାନେ କହେବାର୍ ଲାଗି ଚାହୁଁଛେଁ ଯେ ଭାଇ, ତମେ ତ ବଡ଼ ବଡ଼ ମୋବାଇଲ ମାନେ ଧରିଛ ଭାଇ, ବ୍ରାଣ୍ଡେଡ଼ ମୋବାଇଲ ମାନେ ଧରିଛ, ସେଟାକେ ୟୁଟିଲାଇଜ୍ କର। ସୋସିଆଲ ମିଡ଼ିଆ ତ ଆମକୁ ପଇସା ମାନେ ଇନକମ୍ କର ବୋଲିକରି ଫେସିଲିଟି ଦେଇଛେ ଭାଇ। ମାନେ ଗୋଟେ ଚାକିରିଆ ବି ହେତେ ପଇସା ନାଇଁ ପାଏ ଯେନ୍ଟା ସୋସିଆଲ ମିଡ଼ିଆରୁ, ବୁଝିପାରିଲ କି ନି? ସୋସିଆଲ ମିଡ଼ିଆ ଆଜିକାଲି ସବୁ ପ୍ରଫେସନାଲ୍ ପିଲାମାନେ ସବୁ ହେଇଗଲେନ। ତମେ ସର୍ଚ୍ଚ କରି ଦେଖ ଫେସବୁକ୍ରେ କେନ୍ତା କେନ୍ତା ପିଲାମାନେ ଫେସବୁକ୍ରୁ ଇନକମ୍ କରିକରି ଲାଖ କରୋଡ଼ ରୁପିଆ ପଇସା ଇନକମ୍ କରିକରି, ଫେସବୁକ୍, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିକରି ଲାଖ କରୋଡ଼ ପଇସା ଇନକମ୍ କରିକରି ଆଜି ଭାଇ ମାନେ କାଣା କହେମି, BMW ତ BMW ଆର୍ କାଁ କାଁ ଗାଡ଼ି ଥି ସେମାନେ ବସୁଛନ୍ ଯେ ଭଗବାନ ଥିଲେ ଜାନିବା, ଠିକ୍ ଅଛି। ତମେ ୟୁଟ୍ୟୁବ୍ରେ ସର୍ଚ୍ଚ କରି ଦେଖ, ମୁଇଁ ଯଦି ମିଛ୍ କହୁଛେଁ ବୋଲେ। ତ ସମସ୍ତେ ଜାନିଛ ଭାଇ, ଫେସବୁକ୍ରୁ ଇନକମ୍ ହେସି, ଭ୍ୟୁ ଆଇଲେ ପଇସା ଆଏସି, ଲାଇକ୍ ଆଇଲେ ପଇସା ଆଏସି ବୋଲି ଜାନିଛ। କିନ୍ତୁ ତାର୍ ୟୁଟିଲାଇଜ୍ଟା ଭାଇ କିଏ ନେବ ତ? ତ ଚାଲ, ମୁଇଁ ସେ ୟୁଟିଲାଇଜ୍କେ ମୁଇଁ ବତଉଛେଁ କେନ୍ତା କରି ଆମେ ଫେସବୁକ୍ରୁ ତାମାନେ ପଇସା ଇନକମ୍ କରିପାର୍ମା। ତ ଲେଟ୍ ନାଇଁ କରୁନ, ଚାଲ ଶୁରୁ କର୍ମା ଭିଡ଼ିଓ କେ। ତ ସମସ୍ତଙ୍କର ନା ଭାଇ ଫେସବୁକ୍ ଆପ୍ଲିକେସନ୍ ଅଛେ, ତ ଆମେ ଯିମା ଫେସବୁକ୍ ଆପ୍ଲିକେସନ୍କେ, ଠିକ୍ ଅଛେ। ତ ଫେସବୁକ୍ ଆପ୍ଲିକେସନ୍ ଗଲେ ଦେଖ, ଫେସବୁକ୍କେ ଗଲା, ଦେଖ, ଫେସବୁକ୍କେ ଗଲା ପରେ ଦେଖ, ଫେସବୁକ୍ରୁ ଆମର କିଛି ଏନ୍ତା କିଛି ସବୁ ଥିସି। ଦେଖ ଭାଇ, ମୋର୍ ସମିଆ ସବୁ ଆଉଛେ, ଠିକ୍ ଅଛେ। ଦେଖ, ଫେସବୁକ୍ ଏନ୍ତା କିଛି ସବୁ ଆଉଛେ, ସମ୍ବଲପୁରୀ ମାଟି କଳାକାର। ଦେଖ, ଫେସବୁକ୍ରେ ସବୁ କିଛି ଏନ୍ତା ଆଉଛେ। ଦେଖ, ଇନକେ କ୍ଲିକ୍ କଲେ ଏନ୍ତା ଆସିଲା। ଦେଖ, ଏଇଟା ଏନ୍ତା ଆସିଲା, ଠିକ୍ ଅଛେ। ଦେଖ, ଏନ୍ତା କିଛି ଆଉଛେ ଫେସବୁକ୍ରେ, ଠିକ୍ ଅଛେ। ଦେଖ ଭାଇ, ଇନେ କାଣା ଲେଖା ହେଇଛେ? କନ୍ଧେର ଅଛି ଜାଗାରେ ଦେଖ, 521 ଫ୍ରେଣ୍ଡସ୍ ଲେଖା ହେଇଛେ, ଠିକ୍ ଅଛି। ତ 521 ଫ୍ରେଣ୍ଡସ୍ ଜାଗାରେ, ଇ ଜାଗାରେ ଆମେ କାଣା କର୍ମା ଯେ ଦେଖ, ଆମର୍ ମ୍ୟାଜିକ୍ ମାନେ ବଦଲି ଯିବା ସବୁ କିଛି। ଦେଖ, ମୁଇଁ ନେକ୍ସଟ ଫେର୍ ଦେଖାମି। ତ ଆମେ ଇନକେ କ୍ଲିକ୍ କର୍ମା, କେନକେ? ଇ ଥ୍ରୀ ଡଟ୍ ଯେନ୍ ଅଛେ, ଇନକେ କ୍ଲିକ୍ କର୍ମା, ଠିକ୍ ଅଛି, ଥ୍ରୀ ଡଟ୍ ଜାଗାକେ। ତ ଦେଖ, ଫଲୋ, ସେଟିଂ, ପ୍ରୋଫାଇଲ୍, ଷ୍ଟାଟସ୍, ଏଟା ସବୁ ଛାଡ଼ି ଦିଅ। ଆର୍ ଲାଷ୍ଟକେ ଦେଖ ଭାଇ, ଟର୍ନ ଅନ୍ ପ୍ରଫେସନାଲ୍ ମୋଡ୍, ଠିକ୍ ଅଛେ। କାଣା ଅଛେ ଏଇଟା ସବୁ ସ୍କ୍ରଲ୍ କଲା ପରେ ଲାଷ୍ଟରେ ଦେଖ, ଟର୍ନ ଅନ୍ ପ୍ରଫେସନାଲ୍ ମୋଡ୍, ତାରପରେ ଅଛେ ସେୟାର ପ୍ରୋଫାଇଲ୍। ତ ଆମେ କେନ୍ ଜିନିଷ୍ ଇନେ କର୍ମା? ଇନେ ସବୁ କିଛି ଅଛେ ଦେଖ, ଫଲୋ, ସେଟିଂ, ପ୍ରୋଫାଇଲ୍, ଷ୍ଟାଟସ୍, ଠିକ୍ ଅଛେ। ଏଇଟା ମାନେ ଯାହା ଅଛି ସବୁ ଛାଡ଼ି ଦିଅ, ଏଇଟା ପଛେ ବତାମି। ଲେକିନ୍ ଆମେ ଇହାଦେ କେନ୍ ଜିନିଷ୍ କର୍ମା ଯେ ଆମର୍ ପଇସା ମାନେ ଆମେ ଇନକମ୍ କରିପାର୍ମା? ତ ସେତାର ଆଗରୁ ମୁଇଁ କହିଦେବାର୍କେ ଯାଉଛେଁ କି ଭାଇ, ଇନେ କାହାର ଭିଡ଼ିଓ ନେ ଛାଡ଼ବ କି କାହାର ଭିଡ଼ିଓ ପୋଷ୍ଟ ନାଇଁ କରବ। ନିଜର ଭିଡ଼ିଓ, ନିଜର ରିଲ୍ ବନାବ। ଆଉ ଯଦି ଅଲଗା କାହାର ଭିଡ଼ିଓ ବନାବ ବୋଲେ ନିଜେ ସେ ଭିଡ଼ିଓ ବିଷୟରେ ଏକ୍ସପ୍ଲେନ୍ କରବ, ବତାବ। ମନେକର ଯେକୌଣସି କମେଡ଼ିଟେ ହଉ, ଯେକୌଣସି ଯାହାର ଭିଡ଼ିଓ ତମେ ତାମାନେ ଇନେ ଛାଡ଼ବ ନା ନିଜର ଫେସବୁକ୍ରେ, ତ ସେନେ ସେ ବିଷୟରେ ନିଜର ଭଏସ୍ ଦେଇକରି ଏକ୍ସପ୍ଲେନ୍ କରବ, ତ ପଇସା ପାଇପାରବ। ଅଲଗା ଲୋକର ଭିଡ଼ିଓ ଯଦି ଫେସବୁକ୍ରେ ଅପଲୋଡ଼ କରବ ଆଉ ନିଜର ଭିଡ଼ିଓ ଅପଲୋଡ଼ କରବ, ନିଜର ଫଟୋ ଅପଲୋଡ଼ କରବ, ଠିକ୍ ଅଛି। ଆଉ AI video ମାନେ ଭିଡ଼ିଓ ବନେଇକରି ଯଦି ଅପଲୋଡ଼ କରବ, AI image ମାନେ ଯଦି କରବ ବୋଲେ ପଇସା ଇନକମ୍ ହେବା। ନିଜର ଭିଡ଼ିଓକେ ଯେତେ ଭ୍ୟୁ ଯିବା, ଲାଇକ୍ ଆସବା ବା ଇନେ ଫଟୋ ବି ତମର ଲାଇକ୍ ଯେତେ ଆସବା ନାଇଁ କାଁ ଭାଇ, ଫଟୋ ବି ତମର ଲାଇକ୍ କରବେ ବୋଲେ ପଇସା ଇନକମ୍ କରିପାରବ, ଠିକ୍ ଅଛି। ତ ଚାଲୁନ୍, ତ ମୁଇଁ ଦେଖାମି କାଣା କର୍ମା ଇନେ ଯେ ଇନେ ସବୁ ଏତେ ଅପସନ୍ ଅଛେ। ଦେଖ, ଇନେ ଆମେ ମେନ୍ଟା କର୍ମା ଟର୍ନ ଅନ୍ ପ୍ରଫେସନାଲ୍ ମୋଡ୍। ତ ଆମେ ଟର୍ନ ଅନ୍କେ ଆମେ କ୍ଲିକ୍ କରିଦେମା ବୋଲେ ଖାଲି ଗୁଟେ ଭାଇ କ୍ଲିକ୍, ଗୁଟେ କ୍ଲିକ୍ରେ ଆମର ମ୍ୟାଜିକ୍ ହେଇଯିବା, ଠିକ୍ ଅଛି। ତ ସେ କ୍ଲିକ୍ଟା କାଣା? ଟର୍ନ ଅନ୍ ପ୍ରଫେସନାଲ୍ ମୋଡ୍। ତ ଚାଲ ଆମେ କ୍ଲିକ୍ କରିଦେମା। ଦେଖ, ଟର୍ନ ଅନ୍ ପ୍ରଫେସନାଲ ମୋଡ୍ କରିଦେଲା ପରେ କାଣା ହେଲା? Get paid for your content. If you are eligible, unlock monetization tools to earning money by creating new content. ବୁଝିପାରିଲ ତ ଭାଇ? Get paid of your content ମାନେ କାଣା? ତମର ଅରିଜିନାଲ କଣ୍ଟେଣ୍ଟ ତମେ ଏଇନେ ବନାବ, ଆଉ ଯେତେବେଲେ ତମେ ଏଲିଜିବୁଲ୍ ହେଇଯିବ ନାଇଁ କାଁ, ତମେ ଆର୍ନିଂ କରିପାରବ, ମାନେ ପଇସା ଇନକମ୍ କରବାର୍ ଲାଗି ତମେ ଏଲିଜିବୁଲ୍ ଯେତେବେଲେ ହେଇଯିବ ନାଇଁ କାଁ, ତମର ମାନେ ପ୍ରଫେସନାଲ ମାନେ ମୋଡ୍ ଅନ୍ କରିଦେଲେ ତମର ମନିଟାଇଜେସନ୍ ଅନ୍ ହେଇଯିବା। ସେଟା ଫେସବୁକ୍ ଖୋଲିଲେ ସମସ୍ତେ ଜାନିଯିବ, କିଛି ଅସୁବିଧା ନାଇଁନ, ଠିକ୍ ଅଛି। ତ ଦେଖ, ଲେଖିଦେଲା ଇନେ। ତାପରେ see content insight, learn more about your audience, see how well your content is performing. ମାନେ ସି କଣ୍ଟେଣ୍ଟ ଇନସାଇଟ୍ରେ ତମର ମାନେ ଭିଡ଼ିଓ କେନ୍ତା ପ୍ରଫେସନାଲ, ମାନେ କେତେ ଭ୍ୟୁ ଯାଉଛି, କେନ୍ତା ପରଫର୍ମିଂ ମାନେ ଦଉଛି, କେତେ ଭ୍ୟୁ ଯାଉଛି, କେତେ ଲାଇକ୍ ଆଉଛି, ସବୁ ଇନେ କିଛି ଜାଣିପାରବ। ତାପରେ ଗ୍ରୋ your audience, ଠିକ୍ ଅଛି। If people can't follow your public update today, this setting will change the anyone on Facebook can follow your public updates. There are limit no many followers you can have. ଠିକ୍ ଅଛି। ତ ଭାଇ, ଅଡ଼ିଏନ୍ସର ମାନେ କରବା ଲାଗି କିଛି ଲିମିଟ୍ ନାଇଁନ, ଅନଲିମିଟେଡ୍ ତମର ଫଲୋଅର୍ କରିପାରବ। ତ ଆମେ ଫାଇନାଲି ସବୁ କର୍ମା। ତ ଇନେ ଜାଣିପାରିଲ ଭାଇ, ମନିଟାଇଜେସନ୍ ମିନ୍ସ ହଉଛେ ଭାଇ ପଇସା ଭାଇ। ଆଉ ସବୁଥିରୁ ଫାଷ୍ଟେଷ୍ଟ ମନିଟାଇଜେସନ୍ ମାନେ ହେସି ବୋଲେ ଫେସବୁକ୍, ଚାହେ ତମର ୟୁଟ୍ୟୁବ୍ ହଉ କିମ୍ବା ଇନଷ୍ଟାଗ୍ରାମ ହଉ, ଫାଷ୍ଟେଷ୍ଟ ମନିଟାଇଜେସନ୍ ହେସି ଫେସବୁକ୍ରେ। ତୁମେ ଏନେ 15ରୁ 20 ଦିନ ଭିତରେ ତମେ କରିପାରବ। ଆଉ ତମର ଯଦି ଫ୍ରେଣ୍ଡ ବି ମାନେ ବି ଯେନ୍ଟା ନେଇ ଅଛନ୍ କା, ସେଟାକେ ଫଲୋଅର୍ରେ କେନ୍ତା କନଭର୍ଟ କରବ? ଖାଲି ଇ ଜିନିଷଟା ଆମେ ଖାଲି ଅନ୍ କରିଦେନା ବେଲେ ସେମାନେ ତମର ଫଲୋଅର୍ରେ କନଭର୍ଟ ହେଇଯିବା। ଆଉ ତମେ ନିଜର ରିଲ୍ ବନାବ, ନିଜର ଫଟୋ ଛାଡ଼ବ, ନିଜର ଭଏସ୍ କରିକିରି କରବ ବୋଲେ ତମର ମନିଟାଇଜେସନ୍ ହେବା ଭାଇ, ଠିକ୍ ଅଛି। କପିରାଇଟ୍ ନେଇ ଆସେ। ଆଉ ତମେ ଅଲଗା ଲୋକର ଭିଡ଼ିଓ ଆଣିକରି ଛାଡ଼ିଦେବ ବୋଲେ ନେକା ତମର ଚ୍ୟାନେଲ୍ ମନିଟାଇଜେସନ୍ ନେଇ ହୁଏ। ଯଦି ବି ଅଲଗା ଲୋକର ଭିଡ଼ିଓ ତମେ ଛାଡ଼ବ ବୋଇଲେ ତମେ ସେ ଭିଡ଼ିଓ ବିଷୟରେ ନିଜର ଭଏସ୍ ଦେବ ଆଉ ଏକ୍ସପ୍ଲେନ୍ କରବ, ସେ ବିଷୟରେ ବତାବ କି ଏନ୍ତା ହେଲା, ସେନ୍ତା ହେଲା। ମନେକର ଧୋନି ଭିଡ଼ିଓ, ଧୋନି ଗୋଟେ ବ୍ୟାଟ୍ସମ୍ୟାନ୍ର ଭିଡ଼ିଓଟେ ଆଣିଲ, ମାନେ ଧୋନି ଆଜି ମାନେ ଚେନ୍ନାଇରେ ପିଟି ନେଇ ପାରିଲା, ତ ସେ ମାନେ ଗୋଟେ କମେଡ଼ି ଭିଡ଼ିଓଟେ ହେଇଛି, ତ ଓ ସେ ଭାଇ ଧୋନି କିଆ ଛକ୍କା ମାରା ହେ, ଇଏ ମାରା ହେ ଭାଇ, ଦେଖୋ ଭାଇ, ଏ ଓ ଏନ୍ତା ପିଟିଲା, ସେନ୍ତା ପିଟିଲା, ଓ ଏନ୍ତା ଛକ୍କା ମାରଲା, ଏନ୍ତା ଏକ୍ସପ୍ଲେନ୍ କରବ, ତ ତମର ଭିଡ଼ିଓ ମନିଟାଇଜେସନ୍ ହେବା। ତ ଫାଇନାଲି ଆମେ ଚାଲ ଯିମା, ଟର୍ନ ଅନ୍ କି କ୍ଲିକ୍ କର୍ମା। ଦେଖ ଭାଇ, ତ ଦେଖ, ଟର୍ନ ଅନ୍ ହେଇଗଲା। Welcome to professional mode. ଭାଇ, ଆମେ କେନ୍ ମୋଡ୍ କରିଦେନା? ପ୍ରଫେସନାଲ ମୋଡ୍, ଠିକ୍ ଅଛେ। ତ ଇଟା ଆସିଗଲା, define your audience, learn about monetization tools. ଭାଇ, ଡଲାର ଚିହ୍ନା ଅଛେ, ଦେଖୁଛ ତ? ଲର୍ନ ଆବାଉଟ୍ ମନିଟାଇଜେସନ୍ ଟୁଲ୍ସ। ତ ଏଇଟା ମାନେ ସବୁ ପଛେ ଛାଡ଼ି ଦିଅ। ପହିଲା ଆମେ ପ୍ରଫେସନାଲ ମୋଡ୍କେ କ୍ଲିକ୍ କରିଦେମା, ନେକ୍ସଟ କରିଦେମା, ଠିକ୍ ଅଛେ। ଡିଫାଇନ୍ your audience, next କରିଦେମା, ଠିକ୍ ଅଛେ। ଇନେ ଭାଇ ଚୁଜ୍ your default ଅଡ଼ିଏନ୍ସରେ ପବ୍ଲିକ୍ କରବ ଭାଇ। ପବ୍ଲିକ୍ କଲେ କାଣା ହେବା? ସମସ୍ତେ ତୁମର ଭିଡ଼ିଓ ଦେଖବେ ନା, ତ ଭାଇ ଲାଇକ୍ ଭ୍ୟୁ ଆସବା। ତ ଫ୍ରେଣ୍ଡସ୍ ନେଇ କରବ କି କଷ୍ଟମ୍ ନେଇ କରବ, ଠିକ୍ ଅଛେ। ତ ଇନେ ସବୁବେଲେ ପବ୍ଲିକ୍ କରବ, ଠିକ୍ ଅଛେ। ତାପରେ ନେକ୍ସଟ। ନେକ୍ସଟ କରି ସାରିଲା ପରେ ଏଇଟା ଦେଖ, who can see your post, story and reel, public କରାହେଇଛେ ଭାଇ। ଦେଖ, ପବ୍ଲିକ୍ ଅଛେ। ଇନେ ଯେନ୍ ପବ୍ଲିକ୍ ନେଇ ହେଇଥିବା ବୋଲେ ଅଟୋମେଟିକ୍ ପବ୍ଲିକ୍ ସେଟିଂରେ ପଛେ କର୍ମା, ଠିକ୍ ଅଛେ। ତ who can comment your public post, public, public profile info, okay. Who can see the people page list you follow, public. Do you want to search engine outside Facebook to link your profile, on. ଏଟା ସବୁ ଅନ୍। ଦେଖ ଭାଇ, ପବ୍ଲିକ୍, ପବ୍ଲିକ୍, ସବୁ ଜିନିଷଟା ପବ୍ଲିକ୍ ଅଛେ। ପବ୍ଲିକ୍ ଯଦି ନେଇ ଦେଖିବେ ବୋଲେ ତୁମର ଭିଡ଼ିଓ ଗ୍ରୋ ନେଇ ହୁଏ କି ଅଡ଼ିଏନ୍ସ ନେଇ ହୁଅନ୍, ଠିକ୍ ଅଛେ। ତ ଆମେ କାଁ କର୍ମା? କନଫର୍ମ କରିଦେମା ଭାଇ। କନଫର୍ମ କରି ସାରିଲା ପରେ ଦେଖ, start earning today. In professional mode, your profile may eligible to earning money on Facebook. ଦେଖ ଭାଇ, ଷ୍ଟାର ବୋଲେ ଭାଇ ପଇସା କମାବାରଟା ଭାଇ। ତୁମେ ଏଇଟା ଖାଲି 500 ଫଲୋଅର୍ କରିଦେଲ ବୋଲେ ନାଇଁ କାଁ, 500 ଫଲୋଅର୍ରୁ ତୁମେ ଷ୍ଟାର ତୁମକୁ ଯିଏ ଦେବା, ତାମାନେ ସୁପର thanks କେନ୍ତା ରହେସି ୟୁଟ୍ୟୁବରେ ସୁପର thanks, ତ ଇନେ ବି ହେନ୍ତା ଷ୍ଟାର ଅଛେ। ଷ୍ଟାର ତୁମେ 500 ଫଲୋଅର୍ରୁ ଷ୍ଟାର କରିପାରବ, ଠିକ୍ ଅଛି। ତ ଚାଲ ନେକ୍ସଟ। ତାପରେ ଆମେ କାଣା କର୍ମା? ଦେଖ ଭାଇ, ପରଫର୍ମାନ୍ସ ଏନ୍ତା କିଛି ସବୁ କିଛି ଅଛେ, ଠିକ୍ ଅଛେ। You all new professional tools help achieve your goals. ଦେଖ ଭାଇ, ତ ନେକ୍ସଟ କ୍ଲିକ୍ କର୍ମା। ନେକ୍ସଟ କ୍ଲିକ୍ କରି ସାରିଲା ପରେ ତମର ଇନେ ତାପରେ ଫେର୍ ନେକ୍ସଟ କ୍ଲିକ୍ କର୍ମା, ଠିକ୍ ଅଛେ। Congrats, you are ready to start using professional mode. The next step is to go to visit professional dashboard to start achieving your goals. ତ ଆମେ କେନକେ ପଲାମା ଭାଇ? ତ ଆମର ପ୍ରଫେସନାଲ ମୋଡ୍ ହେଇଗଲା, ଗୋ ଟୁ ପ୍ରଫେସନାଲ ଡାସବୋର୍ଡ ଯିମା। ତାପରେ ସେନକେ ଗଲା ପରେ ଦେଖ, ଇଟା ସବୁ ଯେନ୍ ଟାସ୍କ ମାନେ ଦେଇଛେ ଭାଇ, ଇଟା ମାନେ ଫିଲ୍ଅପ୍ କରବ। Get 10 new followers, create 3 new group post, public 5 new public post, public 3 new public reels, ଠିକ୍ ଅଛେ। ତ ଏଇଟା ମାନେ ଭାଇ ତମର ଗ୍ରୁପ୍ ମାନଙ୍କୁ ଛାଡ଼ବ ତିନିଟା, ତମର ରିଲ୍ସ ବନାବ ପାଞ୍ଚ ଛଅଟା, ତ ଲେଭେଲ୍ 1କେ ପଲାବ, ଠିକ୍ ଅଛି। ତ ଏନ୍ତା କିଛି ସବୁ ଅଛି। ଆଚିଭମେଣ୍ଟସ୍ ମାନେ ଲେଭେଲ୍ 1, ଏଇଟା ସବୁ କିଛି ଅଛି, ଠିକ୍ ଅଛି। ଲେଭେଲ୍ 1, ଲେଭେଲ୍ 2, ଏଇଟା ମାନେ ସବୁ ପଇସା ଇନକମ୍ କରିପାରବ ତମ ଏଇଟା ମାନେ ସବୁ କିଛି, ଠିକ୍ ଅଛେ ଭାଇ। ତ ଫାଇନାଲି ଆମର ପ୍ରଫେସନାଲ୍ ମୋଡ଼୍ ହେଇଯାଇଛେ। ତ ଆମେ କେନ୍ତା କରି ଜାନ୍ମା ପ୍ରଫେସନାଲ୍ ମୋଡ଼୍ ହେଲା କି ନାଇଁ ବୋଲିକରି? ଦେଖ, ଇକେ ପଲାମା। ଇକେ ପଲାଲା ପରେ ଦେଖ ଭାଇ, ଫାଇନାଲି ଆମର କାଣା ହେଲା? 520 ଫ୍ରେଣ୍ଡସ୍ ଥିଲେ, ଏଛେନ୍ ଫଲୋଅର୍ରେ କନଭର୍ଟ ହେଇଗଲା ଭାଇ। ତ ପ୍ରଫେସନାଲ୍ ମୋଡ଼୍ରେ କଲେ କାଣା ହେସି? କନଭର୍ଟ କଲେ, ପ୍ରଫେସନାଲ୍ ମୋଡ଼୍ ଯେନ୍ ଅନ୍ କରିଦେସୁ, ତମକୁ ଫ୍ରେଣ୍ଡ ରିକ୍ୱେଷ୍ଟ ଲୋକ୍ ନେଇ ପଠନ୍, ଡାଇରେକ୍ଟ ଫଲୋଅର୍ ହେବା। ଫଲୋଅର୍ ବୋଲଲେ କାଣା ହେବା? ତମର ଇଟା ହଉଛେ ପେଜ୍, ଫେସବୁକ୍ ପେଜ୍। ଇଟା ପେଜ୍ ହେଇଗଲା, ମାନେ ପଇସା ଇନକମ୍ କରବା ଲାଗି ତମେ ଏଲିଜିବୁଲ୍ ହେଇଗଲ, ଠିକ୍ ଅଛି। ତ ଏତ୍କି ଅଛେ, ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ବତାମି। ଦେଖ, ଏଇଟା ସବୁ କିଛି ଅଛେ। ଏନଗେଜମେଣ୍ଟ, ମନିଟାଇଜେସନ୍ ରୁଲ୍ ଦେଖ ଭାଇ, ଏଇଟା ଷ୍ଟାର ଅଛେ। ଦେଖ, ମନିଟାଇଜେସନ୍ ରୁଲ୍ କାଣା ଅଛି ଭାଇ? You follow Facebook content monetization policy, you are reside in eligible country, your profile at least 500 ଫଲୋଅର୍ରେ ହେଇଗଲା ବେଲେ ତମେ ଭାଇ ଷ୍ଟାର, ମାନେ ପଇସା ଇନକମ୍ ଆରମ୍ଭ ହେଇଯିବା, ଠିକ୍ ଅଛି। ତ ଇନେ ଯେନ୍ଟା ରହେଲା କଥା ରହେଲା, ତମର ପ୍ରୋଫାଇଲ୍ ପିକ୍ଚର ଯେନ୍ଟା ଦେବାର କଥା ତମେ ଇନେ ଦେଇପାର। ଯେକୌଣସି ଜିନିଷ ଇନେ ଚେଞ୍ଜ କରିକରି ତମେ ଇନେ ପ୍ରୋଫାଇଲ୍ ପିକ୍ଚର ଯେନ୍ଟା ତମେ ଶାନଦାର ବାଲା ଦେବ, ଠିକ୍ ଅଛି। ତ ଇନେ ବି ତମର ପ୍ରୋଫାଇଲ୍ ପିକ୍ଚର ଯେନ୍ଟା ବନେଇକରି ପୁରା ଖତରା ଖତରାଟା ଦେବ, ଠିକ୍ ଅଛି। ତ ଫାଇନାଲି ଭାଇ, ଯେକୌଣସି ତମର ଯେକୌଣସି ବିଷୟରେ ତମର ଦେଖବାର ଅଛେ ବୋଲେ ଦେଖ, ମୁଇଁ 115 ଫଲୋଇଂ କରିଛେଁ, ଫଲୋଅର୍ ଅଛନ୍ ମୋର୍ 530, ଠିକ୍ ଅଛେ। ତ ପହେଲା ମୋର୍ କାଣା ଥିଲା? ଫ୍ରେଣ୍ଡସ୍ ଥିଲା। ଯେନ୍ ପ୍ରଫେସନାଲ୍ ମୋଡ଼୍ ନେଇ ଥାଇ ଆଗରୁ 520 ଫ୍ରେଣ୍ଡସ୍ ଥିଲା। ତ ସେଟାକେ ଆମେ ପେଜ୍ରେ କନଭର୍ଟ କରିଦେନା, ପ୍ରଫେସନାଲ୍ ମୋଡ଼୍ରେ ଅନ୍ କରିଦେଲା ଯେନ୍ତା ଦେଖ, 530 ଫଲୋଅର୍ସ ହେଇଗଲା ଆର୍ ମୋରଟା 115 ଫଲୋଇଂ ହେଇଗଲା। ଫଲୋଇଂ ମିନ୍ସ ମୁଇଁ ଫଲୋଇଂ କରିଛେଁ, ଆର୍ ଫଲୋଅର୍ସ ମିନ୍ସ ମାନେ ତମର ଫେସବୁକ୍ ପେଜ୍କେ ଫଲୋଅର୍ କରିଛନ୍, ଠିକ୍ ଅଛି। ତ ଏତ୍କି ଥିଲା ଭାଇ ଷ୍ଟୋରି। ତ ଇନୁ ପ୍ରଫେସନାଲ୍ ମୋଡ଼୍ରୁ ସବୁ କିଛି ଆମେ ଜାନିପାର୍ମା, କେତେ ଭିଡ଼ିଓ ଲାଇକ୍ ଆଏଲା, କେତେ ଭିଡ଼ିଓ ଦେଖିଲେ, କେନୁ ଦେଖିଲେ, ମନିଟାଇଜେସନ୍ର କାଣା, ସବୁ କିଛି ଇନେ ସବୁ କିଛି ଜାନିଯିମା, ଠିକ୍ ଅଛେ। ତ ଫାଇନାଲି ମୁଇଁ ଆଶା କରୁଛେ ଭାଇ, ଏଇ ଭିଡ଼ିଓଟା ତମକୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ନେକ୍ସଟ ଭିଡ଼ିଓରେ ମୁଇଁ ଆନମି କେନ୍ତା କରି ଭିଡ଼ିଓକେ ଅପଲୋଡ଼ କରବେ ଫେସବୁକ୍ରେ, ଯେନ୍ତାକି ଭାଇରାଲ୍ ହେଇପାରବା, ଠିକ୍ ଅଛେ। ତ ସେଥିର୍ଲାଗି ଭିଡ଼ିଓକେ ସ୍କିପ୍ ନାଇଁ କରବ, ଆରାମସେ ଦେଖବ ପୁରା ଷ୍ଟେପ୍ ବାଇ ଷ୍ଟେପ୍, ଠିକ୍ ଅଛେ। ଯେନ୍ଟା ବି ବୁଝି ନାଇଁ ପାରବ, କମେଣ୍ଟ କରବେ, ଠିକ୍ ଅଛେ। ତ ଠିକ୍ ଅଛେ, ଏତ୍କିରେ ରଖଲି। ନେକ୍ସଟ ଭିଡ଼ିଓରେ ଫେର୍ ଆନମି ମୁଇଁ ଭିଡ଼ିଓ କେନ୍ତା କରି ଅପଲୋଡ଼ କରସନ୍ ଫେସବୁକ୍ରେ ଯେ, ଠିକ୍ ଅଛେ।